ଆପଣଙ୍କର 33 ପଞ୍ଚାୟତ, ଯେତିକି ମୁଁ ଜାଣିଛି ମହାକାଳପଡ଼ାରେ 33 ପଞ୍ଚାୟତ, ଖାଲି ଆପଣଙ୍କୁ ଲକ୍ଷେ ଟଙ୍କା ମଗା ହେଉଛି ନା ସବୁ ପଞ୍ଚାୟତ ସରପଞ୍ଚ ଲକ୍ଷେ ଲକ୍ଷେ ଟଙ୍କା ଦେଉଛନ୍ତି? ଆଉ 32 ଜଣ
ସବୁ ପଞ୍ଚାୟତରୁ ଦଉଥିବେ, କିଛି ମାନେ ନାହିଁ ସେମାନଙ୍କୁ ମଗା ଯାଇନଥିବ ବୋଲି।
ଆପଣଙ୍କର ସବୁ ମୁଁ ଏଇ କଥା ପଚାରୁଛି, ଆପଣଙ୍କ ସବୁ ସରପଞ୍ଚ ସହିତ ଭଲ ସମ୍ପର୍କ, ବାସ୍ତବରେ ଆପଣ କିଛି ଜାଣିଛନ୍ତି ନା କେବଳ ଟାର୍ଗେଟ ଆପଣ ଲକ୍ଷେ ଦେବେ ନା ଅଲଗା ପଞ୍ଚାୟତ ବାଲା ଲକ୍ଷେ ଲକ୍ଷେ ଦେଉଛନ୍ତି? ଏକ ଦ୍ୱିତୀୟ କଥା ହେଲା, ଖାଲି ଆପଣଙ୍କର କାମ ବାକି ରହିଛି ନା 33 ପଞ୍ଚାୟତରେ ଆଉ 31 ଜଣ ପଞ୍ଚାୟତର କାମ ବାକି ରଖିଛନ୍ତି ଦୁର୍ଗା ବାବୁ?
ଆପଣ ଗୋଟେ କାମ କରନ୍ତୁ, ଗୋଟେ ରିପୋର୍ଟଟେ ମାଗନ୍ତୁ। ମହାକାଳପଡ଼ା ବ୍ଲକରେ ଯେବେଠୁ ଦୁର୍ଗା ପ୍ରସନ୍ନ ନାୟକ ଏମଏଲଏ ହେଲେଣି, ତା ପୂର୍ବରୁ ବି ଯେଉଁଗୁଡ଼ା ପଇସା ପେଣ୍ଡିଂ ହେଇକି ଥିଲା, ତାଙ୍କ ପରେ ବି ଯେଉଁଗୁଡ଼ା ସାଙ୍କସନ୍ ହେଇକି ଅଛି, ପୁରା 31ଟି ପଞ୍ଚାୟତରେ କେତେ ପଇସା ସାଙ୍କସନ୍ ହେଇଛି, ତା ଦେହରୁ କେତେ ପଇସା ଖର୍ଚ୍ଚ ହେଇଛି ଦେଖିବେ। ଯେତିକି ଖର୍ଚ୍ଚ ହେଇଥିବ ତାଠୁ ଅଧିକ ପେଣ୍ଡିଂ ଥିବ ଯେଉଁଗୁଡ଼ା ପଇସା ସାଙ୍କସନ୍ ହେଇ ପଡ଼ିଛି। ଏଠି ଓଡ଼ିଶା ସରକାର, ମୋହନ ସରକାର ପଇସା ଉପରେ ପଇସା ଦେଇ ଚାଲିଛନ୍ତି, କିନ୍ତୁ ଏଠି ତାଙ୍କରି ଏମଏଲଏ କାମ କରିପାରୁନାହାନ୍ତି।
ନାଇଁ, ମୁଁ ମ୍ୟାଡ଼ାମ ଏଇଥିପାଇଁ ପ୍ରଶ୍ନ ପଚାରିଲି, ଆପଣ ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୋତେ ଲକ୍ଷେ ଟଙ୍କା ମାଗୁଛନ୍ତି। ଆଉ ସେ ଫିଭର କଥା ଭୁଲି ଯାଆନ୍ତୁ, ସେଇଟା ଆପଣଙ୍କ ଝିଅ ପିଲା କଥା, ଅଲଗା କଥା, ମୁଁ ଜାଣିବାକୁ ଚାହୁଁନି। ଯେ ଯେଉଁ ଲକ୍ଷେ ଟଙ୍କା ଆପଣ ଦାବି କରୁଛନ୍ତି, ସେ ଲକ୍ଷେ ଟଙ୍କାଟା କେମିତି ମାଗିଲେ? କିଛି ଫୋନ୍ ଆପଣଙ୍କ ପାଖରେ ପ୍ରମାଣ ଅଛି? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଯେତେବେଳେ ଆପଣ ଅନ୍ୟ ଅଧିକାରୀଙ୍କୁ ଭେଟିବେ, ଆପଣ ତ ମୁହଁରେ କହିଲେ ହେବ ନାହିଁ ଯେ ବାସ୍ତବରେ ଗୋଟେ ପ୍ରମାଣ ଦେଖାଇବାକୁ ପଡ଼ିବ। ଜଣେ ବିଧାୟକକୁ ଏମିତି ଆପଣ କହିବେ, ସେମିତି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଭେଟିଲେ ଦେଖେଇପାରିବେ?
ଯେତେବେଳେ ମିଟିଂ କି ଯାଇଥିଲୁ, ତାଙ୍କ ପାଖାପାଖି ବସିଥିଲୁ, ସେ ଡାଇରେକ୍ଟ ସିଏ ବି ମୋତେ ମାଗିଛନ୍ତି, ପ୍ରଶାନ୍ତ ସେଠୀ ଯିଏ ସିଏ ବି ମୋତେ ମାଗିଛନ୍ତି। ତାଙ୍କୁ ମୁଁ ଡାଇରେକ୍ଟ ମନା କରିଛି, କିନ୍ତୁ ଫୋନ୍ ମାଧ୍ୟମରେ ଆମେ କୌଣସି କଥା ହଉନାହୁଁ। ଯେତେବେଳେ ବିଧାୟକ କଥା ହୁଅନ୍ତି ତାଙ୍କର ଦେଖିବେ ଗୋଟେ ଜିନିଷ, ସେ ହ୍ୱାଟ୍ସଆପ୍ରେ କଲ୍ କରିବେ। ଯାହା ବି କଥା ହଉ, XYZ ଯାହା ବି କଥା ହଉ, ହ୍ୱାଟ୍ସଆପ୍ରେ ହିଁ ସେ କଲ୍ କରନ୍ତି। ନର୍ମାଲ କଲ୍ରେ ସେ କେବେ କୌଣସି ଜିନିଷ ଡିସ୍କସ୍ କରନ୍ତିନି କି କଥା ହିଁ ହୁଅନ୍ତିନି। ତ
ଯଦି ହ୍ୱାଟ୍ସଆପ୍ରେ କଲ୍ କରନ୍ତି, ଗୋଟେ ମାସରେ ପାଖାପାଖି କେତେଥର ଆପଣଙ୍କ ବିଧାୟକ କଥା ହୁଅନ୍ତି?
ନା, ମୁଁ ଏତେ ଟାଇମ୍ ବିଧାୟକଙ୍କ ସହିତ କଥା ହୁଏନି। ନିହାତି ଦରକାର ନ ପଡ଼ିଲେ ମୁଁ କଲ୍ କରେନି କି କଥା ହୁଏନି।
ବିଧାୟକଙ୍କ ପାଖ ଲୋକ କେତେଥର
ବିଧାୟକ ଲୋକ କଥା ହୁଅନ୍ତି ଯେତେବେଳେ ମୋ କାମ ପଡ଼େ ବା ଆମକୁ କୁହ ତମ କାମ ହେଇଯିବ, କିନ୍ତୁ ଡାଇରେକ୍ଟ ବିଧାୟକଙ୍କ ଦ୍ୱାରା ହୁଏନି। ଯେତେବେଳେ ନିହାତି ଇମର୍ଜେନ୍ସି ପଡ଼େ ବିଧାୟକଙ୍କୁ କଲ୍ କରୁ କି ଏଇ ଜିନିଷଟା ହେଇପାରୁନି ବୋଲି।
ତଥାପି ପାଖାପାଖି ଏତେ ଦିନ ଭିତରେ କେତେ ଥର ଆପଣ ବିଧାୟକଙ୍କ ସହିତ କଥା ହେଇଥିବେ?
ହଁ, ସେମିତି ଗଣିକି ରଖିଛି।
ଅନୁମାନ ଗୋଟେ ମାସରେ ଚାରିଥର।
ଅନୁମାନ କରିହବ? 2 ବର୍ଷ, 2.5 ବର୍ଷ, 2 ବର୍ଷ ହେଇଗଲାଣି।
ପ୍ରାୟ ମାସରେ ସବୁବେଳେ କଥା ହୁଅନ୍ତି?
କେତେ ଥର? ସବୁଦିନ କାହିଁକି କଥା ହେ? ମୋର କ'ଣ ଆଉ କାମ ଧନ୍ଦା କିଛି ନାହିଁ?
ଆଚ୍ଛା, ବିକାଶର କଥା ଯେତେବେଳେ ଆସିବ, ଆପଣ ବାରମ୍ବାର ଆସିବ
ବିକାଶ କଥା, ପ୍ରୋଜେକ୍ଟ ଆମେ ଦଉଛୁ, ସାଙ୍କସନ୍ ହେଇ ଆସୁଛି, ଆମେ କାମ କରୁଛୁ। ବିକାଶ ଆଉ କ'ଣ? କେତେ ଥର କଲ୍ କଲି, ଏଇଟା କ'ଣ ଗୋଟେ କୋଶ୍ଚିନ୍?
ଓକେ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଏଇଥିପାଇଁ ମ୍ୟାଡ଼ାମ ଯେ ଆଉ 31 ସରପଞ୍ଚ ଅଛି ଆପଣଙ୍କ ନାଁରେ। ଦେଖନ୍ତୁ, ଏବେ ବି ସ୍କ୍ରିନ୍ରେ ଆପଣ ଅଲଗା ଚ୍ୟାନେଲରେ ଆପଣଙ୍କ ବିରୁଦ୍ଧରେ ଶୋ ଅଛି, ଆମେ ଏଠି ଆପଣଙ୍କୁ ବସେଇଛୁ ପାଖରେ। ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଯେ ଆଉ ଯେଉଁ ସରପଞ୍ଚ ଆପଣଙ୍କର ଅଛନ୍ତି, ଆଉ 31 ବନ୍ଧୁ ଭାଇ ଭଉଣୀ, ସେମାନେ ଆପଣଙ୍କ ସହିତ ଅଛନ୍ତି କି? ଯଦି ଅଛନ୍ତି, ସେମାନେ କିଛି କୁହନ୍ତି ଯେ ବିଧାୟକ ଆମକୁ ହଇରାଣ କରୁଛନ୍ତି ନା କେବଳ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ହଇରାଣ କରୁଛନ୍ତି ସରପଞ୍ଚ ବିଧାୟକ?
ନାଇଁ, ସମସ୍ତଙ୍କ କଥା ତ କହିପାରିବିନି, କାରଣ କାହା ସହିତ ଏମିତି ପର୍ସନାଲ କେହି ଡିସ୍କସ୍ ବି କରିବେନି। ନିଜ ପଞ୍ଚାୟତ ନିଜ ପାଇଁ ବଡ଼, ତ ମାଗୁ ନଥିବେ ବୋଲି କିଛି
ଅନ୍ୟମାନେ ଭୟ କରୁଛନ୍ତି କି ଚାମେଲି ସାହସ ବୋଲିକି ମାଡ଼ିଗଲେ?
ନିଶ୍ଚିତ ଭାବରେ ମୋତେ କୋଉଠି ନା କୋଉଠି ଲାଗୁଛି ଭୟ କରୁଥାଇ ପାରନ୍ତି। ଯେତେବେଳେ 2024 ମସିହା ଇଲେକ୍ସନ ଯେତେବେଳେ ଥିଲା, ଏବେ ଯେଉଁମାନେ ବିଧାୟକଙ୍କର ପୁରା ଖାସ୍ ଆଗରେ ବୁଲୁଛନ୍ତି, ସେମାନେ ଦେଖିବେ ଅତନୁ ସବ୍ୟସାଚୀ ନାୟକ ପାଇଁ ପ୍ରଚାର କରୁଥିଲେ, ପୁରା ଆଗରେ ଖଟୁଥିଲେ। ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ହାରିଗଲେ, ତାପରେ କ'ଣ କଲେ ସେମାନେ? ଧୀରେ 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 ଦୁର୍ଗାବାବୁଙ୍କ ପାଖର ଖାସ୍ ଲୋକ ହେଇଗଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜ୍ଞା।
ମାନେ ନୂଆ ବୋତଲ ପୁରୁଣା ମଦ।
ପଇସା ସେଇମାନେ ଗଳା ଫଟେଇ ଚିତ୍କାର କରୁଛନ୍ତି କ'ଣ ନା ଅତନୁ ସବ୍ୟସାଚୀ ନାୟକ କଥାରେ ଚାମେଲି ନାଚୁଛି।
ଏଇ ଚାଲିଛି।
ତମେ ବା ଦିନ ଥିଲା କୁକୁର ଭଳିଆ ଗୋଡ଼ଉଥିଲ ଅତନୁ ସବ୍ୟସାଚୀ ନାୟକ ପାଖରେ, ସାମାନ୍ୟ ଡିମାର୍କେସନ କରିବାକୁ ଗଲେ ଅତନୁ ସବ୍ୟସାଚୀ ନାୟକ ପାଖକୁ ଯାଉଥିଲ, ମୁଁ ନିଜେ ଯାଇକି ବ୍ଲକ କାମ କରାଉଥିଲି। ତ ଏଇଆ ହେଉଛି, ଏଇଟା ହେଉଛି ବାସ୍ତବ ଜିନିଷ।